ବନ୍ଧୁକ ମୁନରେ ବର ପାଖରୁ ପ୍ରେମିକାକୁ ଉଠାଇ ନେଲା ପ୍ରେମିକ। ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଆଜି ସକାଳୁ ସକାଳୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ନବବଧୂକୁ ବାଟରେ ବନ୍ଧୁକ ଦେଖାଇ ବରଠାରୁ ଛଡ଼େଇ ନେଇଗଲେ ପ୍ରେମିକ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ରଥପଡ଼ାର ସର୍ଜନ ପୁଟେଲଙ୍କ ଝିଅ ରଶ୍ମି ପୁଟେଲକୁ ବଲାଙ୍ଗୀର କାମାକ୍ଷୀନଗରର ହରିବନ୍ଧୁ ପୁଟେଲ ବୈଦିକ ରୀତିରେ ବାହା ହୋଇ ଘରକୁ ଫେରୁଥିଲେ। ତରଭା ଥାନା ଅନ୍ତର୍ଗତ ବଡ଼ବନ୍ଧ ନିକଟରେ ଅଚାନକ ତିନି ଜଣ ଯୁବକ ଆସି ଗାଡ଼ି ଅଟକାଇଥିଲେ। ଗାଡ଼ି ଅଟକିବା ପରେ ବନ୍ଧୁକ ଦେଖାଇ ନବବଧୂକୁ ଗାଡ଼ିରୁ ଓହ୍ଲାଇ ସାଙ୍ଗରେ ନେଇ ଫେରାର ହୋଇଯାଇଥିଲେ। ଘଟଣା ପରେ ବରପିଲା ତରଭା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଥିବା ବେଳେ ଏହି ଘଟଣାକୁ ନେଇ ତରଭା ପୋଲିସ ତନାଘନା ଜାରି ରଖିଥିବା ଆଇଆଇସି ଅନିତା କିଡ଼ୋ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।